देख तेरे संसार की हालत क्या हो गया भगवान, कितना बदल गया इंसान, कितना बदल गया इंसान। ରାମ ରାଇଜ ସମସ୍ତଙ୍କୁ ଦରକାର, କିନ୍ତୁ ରାମ ଭଳିଆ କେହି ହେବେ ନାହିଁ। ସରକାରୀ ଚାକିରି ସମସ୍ତଙ୍କୁ ଦରକାର, କିନ୍ତୁ ସରକାରୀ ସମ୍ପତ୍ତିକୁ କେବେ କିଏ ଜାଗ୍ରତ କରିବେ ନାହିଁ। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 55ତମ ଅଧ୍ୟାୟକୁ। ଏହି ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। 1990 ମସିହାର କଥା। ସହରର ଜନବସତି ଦୂରରେ ଗୋଟେ ଗାଁ ଥିଲା। ଗାଁରେ ଏତେ ସବୁ ସୁବିଧା ନଥିଲା, ଏମିତିକି ମୌଳିକ ଆବଶ୍ୟକତା ମଧ୍ୟ ଯାହା ଯାହା ଦରକାର ସେସବୁ କିଛି ନଥିଲା। ପାଠପଢ଼ାର ମଧ୍ୟ ବ୍ୟବସ୍ଥା ନଥିଲା। ସେଇ ଗାଁର ଜଣେ ବ୍ୟକ୍ତି ବିଦେଶରେ ରହୁଥିଲା। ବହୁତ ଦିନ ପରେ ଗାଁକୁ ଆସିଲା। ଗାଁକୁ ଆସିଲା, ଦେଖିଲା ବିଶେଷ କିଛି ସୁବିଧା ନାହିଁ, ଗାଁରେ ପାଠପଢ଼ାର ବ୍ୟବସ୍ଥା ନାହିଁ। ଏସବୁ ଦେଖିକି ସେ ଚିନ୍ତା କଲା ତା ଗାଁରେ ଗୋଟେ ସ୍କୁଲ କରିବ ବୋଲି। କାରଣ ସିଏ ତ ପାଠ ନ ପଢ଼ି ବିଦେଶ ପଳେଇଥିଲା। ସିଏ ତାଙ୍କ ଗାଁର ପିଲାମାନେ କାହିଁକି ସେ ପାଠପଢ଼ାରୁ ବଞ୍ଚିତ ହେବେ? ସେ ଚିନ୍ତା କରିକି ଗାଁରେ ସ୍କୁଲ କରିବ ବୋଲି ଚିନ୍ତା କଲା। ଗାଁର ଲୋକମାନଙ୍କ ସହିତ କଥା ହେଲା ଯେ ଗୋଟେ ସ୍କୁଲଟି କରିବି ବୋଲି ଭାବୁଛି। ହଁ, ଠିକ୍ ଅଛି। ତ ଗାଁର ଲୋକମାନଙ୍କ ସହିତ କଥା ହେଇକି ସେ ସ୍କୁଲ ପାଇଁ ଆବଶ୍ୟକୀୟ ସରଞ୍ଜାମ ଯାହା ଯାହା ଦରକାର ଥିଲା ସେଗୁଡ଼ିକ ଯୋଗାଇ ଦେଲା। ଇଟା, ଗୋଡ଼ି, ବାଲି, ଖାଡ଼ି ଇତ୍ୟାଦି ଇତ୍ୟାଦି। ତାହାର କିଛି ଦିନ ପରେ ସେ ଲୋକର ହଠାତ୍ ଦେହ ଖରାପ ହେଇଗଲା, ସେ କୋମାକୁ ପଳେଇଲା। ଗାଁ ଠାରୁ ଅନତି ଦୂରରେ ଥିବା ଏକ ହସ୍ପିଟାଲରେ ସେ ଲୋକଟି ଆଡ଼ମିଟ୍ ହେଲା। ହସ୍ପିଟାଲରେ ଆଡ଼ମିଟ୍ ଥିଲା। ଦୀର୍ଘ 3 ମାସ ପରେ ସେ କୋମାରୁ ଉଠିଲା। କୋମାରୁ ଉଠିଲା ପରେ ହସ୍ପିଟାଲର ଷ୍ଟାଫ୍କୁ ବଡ଼ ରିକ୍ୱେଷ୍ଟ କରିକି ପଠେଇଲା, ଭାଇ ଟିକେ ଯିବେ, ସେ ଗାଁକୁ ଟିକେ ଯାଇକି ଦେଖିଦେଲେ ସେ ସ୍କୁଲ କଥା କ'ଣ ହେଲା। ସେ ହସ୍ପିଟାଲର ଷ୍ଟାଫ୍ଟି ଯାଇକି ଗାଁକୁ ଯାଇକି ଦେଖିଲା। ଦେଖିକି ଆସିକି କହିଲା, ଆପଣ ଯେଉଁ ଯେଉଁ ସରଞ୍ଜାମ ଯୋଗାଇ ଦେଇଥିଲେ ସେ ଭିତରୁ ଆଉ ଇଟା ଲୋଟି ନାହିଁ। ଲୋକଟି କହିଲା, ହଉ ଠିକ୍ ଅଛି। ତାହାର ଆଉ କିଛି ଦିନ ଗଲା ପରେ ପୁଣି ଥରେ 3 ମାସ ପରେ ସେ ହସ୍ପିଟାଲର ଷ୍ଟାଫ୍ ଜଣକୁ ପଠେଇଲା, ଭାଇ ଟିକେ ଯିବେ, ଦେଖିଦେଇକି ପଳେଇ ଆସିବେ କ'ଣ ହେଇଛି। ସେ ଲୋକଟି ପୁଣି ଯାଇକି ଦେଖିକି ଆସିଲା, କହିଲା ଆପଣ ଦେଇଥିବା ସରଞ୍ଜାମ ଭିତରୁ ଆଉ ପଥର ଲୋଟି ନାହିଁ। ସେ କହିଲା, ହଉ ଠିକ୍ ଅଛି। ଆଉ କିଛି ଦିନ ପରେ ସେ ପଠେଇଲା, ପୁଣି ସେ ଦେଖିକି ଆସିକି କହିଲା, ଆପଣ ଦେଇଥିବା ବାଲି ଭିତରୁ ସିଏ ବାଲି ଆଉ ନାହିଁ। ଏମିତି ଦେଖୁ ଦେଖୁ ପାଖାପାଖି ବର୍ଷେ ଭିତରେ ସେ ଯାହା ଯାହା ସବୁ ସରଞ୍ଜାମ ଦେଇଥିଲେ ସେ ସରଞ୍ଜାମ ଗୁଡ଼ିକ ଆଉ କିଛି ନାହିଁ। ସବୁଗୁଡ଼ିକ ଗାଁ ଲୋକମାନେ ନିଜ ନିଜ କାମ ପାଇଁ ଆତ୍ମସାତ କରିଦେଇଛନ୍ତି। ବନ୍ଧୁଗଣ, ମୁଁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ସେଇ ଲୋକଟି ଯେଉଁ ଦେଇଥିଲା ସବୁ ସେଇ ଜିନିଷ ଗୁଡ଼ିକ କାହାର ମଙ୍ଗଳ ପାଇଁ, କାହା ଉଦ୍ଦେଶ୍ୟରେ ଦେଇଥିଲା, ଯାହାକୁ ଲୋକମାନେ ନିଜ ନିଜ କାମରେ ଆତ୍ମସାତ କରିଦେଇଥିଲେ? ହୁଏତ ସେଇ ଜିନିଷ ଗୁଡ଼ିକ ଗାଁର ମଙ୍ଗଳ ପାଇଁ, ଗାଁର ସାମୂହିକ ମଙ୍ଗଳ ପାଇଁ, ସାମୂହିକ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା, ଯାହାକି ଗାଁର ପିଲାମାନଙ୍କର ଭବିଷ୍ୟତ ପାଇଁ ଏକ ନୂତନ ସୁଯୋଗ ଓ ନୂତନ ସମ୍ଭାବନା ସୃଷ୍ଟି କରିଥାନ୍ତା। ଏଠି ତ ରହିଲା ବ୍ୟକ୍ତି ବିଶେଷର କଥା। ଆମେ ଯେତେବେଳେ ସାମୂହିକ ସ୍ତରକୁ ଆସିବା, ଯାହା ସବୁ ସରକାରୀ ବ୍ୟବସ୍ଥା ଗୁଡ଼ିକ ଅଛି, ସରକାରୀ ସମ୍ପତ୍ତି ଗୁଡ଼ିକ ଅଛି, ଆମେ ସେଗୁଡ଼ାକୁ କେଉଁ ପ୍ରକାର ନଜରରେ ଦେଖୁଛେ? ଆମେ ଆମ ବାରିପଟେ ଗୋଟେ ଟଗର ଗଛ ଲଗେଇଥିଲେ କେତେ ଜାଗ୍ରତରେ ଲଗେଇଥାଉଛେ, କେତେ ଜାଗ୍ରତ ନେଇଥାଉଛେ, କିନ୍ତୁ ଦାଣ୍ଡ ଆଗରେ ସରକାରୀ ଯୋଜନା ଅନୁଯାୟୀ ଗୋଟେ ଗଛଟିଏ ଲଗେଇଲେ ଆମେ ସେଇଟାକୁ କେଉଁ ପ୍ରକାର ଟ୍ରିଟମେଣ୍ଟ କରୁଛେ? ଘରେ ଥିବା ପାଣି ଟ୍ୟାପ୍କୁ ବଡ଼ ସନ୍ତର୍ପଣ ସହ ବଡ଼ ଜାଗ୍ରତରେ ସେଇଟାକୁ ବ୍ୟବହାର କରୁଛେ, କିନ୍ତୁ ସାହି ମଝିରେ ପାଇପ୍ ଲାଇନ୍ରେ ଥିବା ଟ୍ୟାପ୍କୁ ଆମେ କେଉଁ ପ୍ରକାର ବ୍ୟବହାର କରୁଛନ୍ତି? ଘରେ ଲଗାଇଥିବା ବିଦ୍ୟୁତ ବଲ୍ବକୁ ଅତି ଜାଗ୍ରତର ସହ ବ୍ୟବହାର କରୁଛେ, କିନ୍ତୁ ସାହି ମଝିରେ ଥିବା ଷ୍ଟ୍ରିଟ୍ ଲାଇଟ୍କୁ ଟେକା ମାରି ଝଡ଼େଇ ଦେଉଛେ। ଏତେ ସବୁ ପରେ ଆମେ ଆମ ଛାତିରେ ହାତ ରଖି ପଚାରିପାରିବା, ଆମେ ଠିକ୍ ତ? ଆମେ ଯାହା କରୁଛନ୍ତି ଆମେ ଠିକ୍ ତ? ଦେଖନ୍ତୁ ବନ୍ଧୁଗଣ, ଯେତେ ସବୁ ସରକାରୀ ସମ୍ପତ୍ତି ଅଛି, ଯେତେ ସବୁ ଜନମଙ୍ଗଳ ପାଇଁ ଉଦ୍ଦେଶ୍ୟରେ ଯାହା ସବୁ ବ୍ୟବସ୍ଥା ଗୁଡ଼ିକ ଅଛି, ସେଗୁଡ଼ିକର ଭରଣ ପୋଷଣ ବା ସେଗୁଡ଼ିକର ଦାୟିତ୍ୱ କାହାର? ଯେଉଁ ଲୋକମାନଙ୍କ ପାଇଁ ସମର୍ପିତ, ଯେଉଁ ଲୋକମାନଙ୍କ ପାଇଁ ସେ ଜିନିଷ ଗୁଡ଼ିକ ଦିଆଯାଇଛି। ଆମେ ଯଦି ଆମକୁ ରାମ ରାଇଜ ଦରକାର, ତାହେଲେ ଆମକୁ ରାମ ଭଳିଆ ହେବାକୁ ପଡ଼ିବ। ସାହି ମଝିରେ ରାସ୍ତାରେ କମ୍ପ୍ଲେନ୍ ହେଇଗଲେ ଆମେ ପଚାରୁଛନ୍ତି ଯେ ଏ ରୋଡ଼ଟି କିଏ କରିଥିଲା, କିନ୍ତୁ ଭୋଟ ପୂର୍ବରୁ ନୋଟ୍ ନେବା ପୂର୍ବରୁ ଆମେ କେବେ ପଚାରୁଛନ୍ତି ଆମେ ଠିକ୍ ତ? ଏତେ ସବୁ ବ୍ୟବସ୍ଥା ଅଛି, ଯେଉଁ ସବୁ ବ୍ୟବସ୍ଥା ଆମର ମଙ୍ଗଳ ପାଇଁ ହେଇଛନ୍ତି, କିନ୍ତୁ ସେ ଆମର ମଙ୍ଗଳ ପାଇଁ ବ୍ୟବସ୍ଥା ଗୁଡ଼ିକ ଆମେ କେତେ ଦୂର ତା'ର ଜାଗ୍ରତ ନେଉଛନ୍ତି, ଆମେ କେତେ ଦୂର ତା'ର ଭରଣ ପୋଷଣ କରୁଛନ୍ତି, ଆମେ କେତେ ଦୂର ତା'ର ଯତ୍ନ ନେଉଛନ୍ତି, ସେ ଜିନିଷଟି ଆମକୁ ପଚାରିବା ଦରକାର। ଆଖି ବୁଜିଦେଇ କ୍ଷୀର ପିଇଦେଲେ କିଏ ଦେଖୁନି ବୋଲି ଭାବିଲେ ହେବନି ବନ୍ଧୁଗଣ। ଯାହା ଯାହା ଆମର ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ଆମର ସାମୂହିକ ମଙ୍ଗଳ ପାଇଁ ଉଦ୍ଦିଷ୍ଟ, ସେ ସବୁ ବ୍ୟବସ୍ଥାରେ ଆମେ କେତେ ଦୂର ତା'ର ଜାଗ୍ରତ ନେଉଛେ, ଆମେ କେତେ ଦୂର ତା'ର ଭରଣ ପୋଷଣ କରୁଛେ, ଆମେ କେତେ ଦୂର ତା'ର ଯତ୍ନ ନେଉଛେ, ତାହାର ମାନସ ମନ୍ଥନ ଦରକାର। ଯେତେ ସବୁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆମେ କେତେ ଯତ୍ନ ସହକାରେ ନେଉଛେ, ଛାତିରେ ହାତ ରଖି ପଚାରିବା ଦରକାର, ଆମେ ଠିକ୍ ତ? ଆମେ ଠିକ୍ ତ? ବନ୍ଧୁଗଣ, ପୁଣି ଥରେ ଦେଖାହେବା ଆଗାମୀ ଅଧ୍ୟାୟରେ ଠିକ୍ ଶନିବାର ଦିନ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଆଉ ପରିଶେଷରେ ନିବେଦନ ରହିବ, ଯଦି ଆମର କଥାଟିଏ ସିରିଜ୍ ଭଲ ଲାଗୁଛି ଆଉ ଏମିତି ନୂଆ ନୂଆ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଏ ସିରିଜ୍ଟି ଆପଣଙ୍କ ପାଖକୁ ପହଞ୍ଚି, ତାହେଲେ ନିହାତି ଭାବେ ଆପଣ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।